କ୍ଷେତ୍ର ପାଇଁ କଂଗ୍ରେସ ପ୍ରାର୍ଥୀ କରିଥିବା ରଶ୍ମିରଞ୍ଜନ ପଟ୍ଟନାୟକ ବୁଧବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ କଂଗ୍ରେସ ଭବନଠାରୁ ହଜାର ହଜାର ସମର୍ଥକଙ୍କ ସହ ବିରାଟ ପଟୁଆରରେ ବାହାରି ଛତ୍ରପୁର ଡିଆରଡିଏ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହା ପୂର୍ବରୁ ମା କୁଠାରୀ ଓ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମାଙ୍କ ନିକଟରେ ଯଥା ପୂଜାର୍ଚ୍ଚନା କରିବା ସହ ମନ୍ଦିରରେ ଝାଡୁ ମାରି ମାଙ୍କ କୃପା ଭିକ୍ଷା କରିଛନ୍ତି। କଂଗ୍ରେସ ଆସିଲେ ଦେଶର ବିକାଶ ହେବ, ସେଥିପାଇଁ ସେ ତାଙ୍କୁ ଜିତାଇ ରାହୁଲ ଗାନ୍ଧୀଙ୍କୁ ଜିତାଇବାକୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ସ୍ଥାନୀୟ ଜନସାଧାରଣଙ୍କଠୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଥିଲେ ରଶ୍ମିରଞ୍ଜନ ପଟ୍ଟନାୟକ।
ଆଜି ମୁଁ ମୋ ତରଫରୁ ଶୁଭେଚ୍ଛା ବି ଦେଉଛି ମିଡ଼ିଆ ଭାଇମାନଙ୍କୁ ଆଉ ବ୍ରହ୍ମପୁର ଜନତାଙ୍କୁ, ଆଉ କଂଗ୍ରେସ ତରଫରୁ, ମୋ ତରଫରୁ। ମୁଁ ଖାଲି ଗୋଟେ ମେସେଜ ଦେବାକୁ ଚାହେଁ କି ଦେଶ ବହୁତ କଠିନ ପରିସ୍ଥିତିରେ ଯାଉଛି। ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କର ସହଯୋଗ ଦରକାର, ଜନତାଙ୍କର ସହଯୋଗ ଦରକାର। କଂଗ୍ରେସକୁ ମଜବୁତ କରନ୍ତୁ, ରାହୁଲ ଗାନ୍ଧୀକୁ ମଜବୁତ କରନ୍ତୁ ଆଉ କଂଗ୍ରେସକୁ ଭୋଟ ଦିଅନ୍ତୁ। ଜୟ ହିନ୍ଦ, ଜୟ କଂଗ୍ରେସ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ ତାରିଖ 25 ତାରିଖ ରହିଥିବା ବେଳେ ପଟ୍ଟନାୟକ ତାଙ୍କ ପିତୃବିୟୋଗ କାରଣରୁ 24 ତାରିଖରେ ଦାଖଲ କରିଛନ୍ତି। ତାଙ୍କର ଆଶା, ଲୋକେ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରିବେ। ଗଜପତିରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ସୂଚନା।